ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ତୁମମାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ବର୍ତ୍ତମାନ 1 ନମ୍ବର କରିବା। 1 ନମ୍ବର ରହିଛି ଠିକ୍ ଏବଂ ରେଶମ କୀଟ ଏକ ଡ୍ୟାସ୍ ଲାର୍ଭା ନା ଶୁକ କୀଟ ନା ଲାର୍ଭା ଓ ଶୁକ କୀଟ ନା ଲାର୍ଭା ନୁହେଁ କି ଶୁକ କୀଟ। ଠିକ୍ ଆନ୍ସର୍ ହେବ ଶୁକ କୀଟ, ଖ। 2 ନମ୍ବର, କେଉଁଠୁରୁ ପଶମ ମିଳେ ନାହିଁ? ପଶମ ମିଳେ ନାହିଁ ଚମରି ଗାଈ, ଓଟ, ଛେଳି, ଲୋମସ କୁକୁର। ଲୋମସ କୁକୁରରୁ ପଶମ ମିଳେ। ଓଟରୁ ମିଳିବ, ଛେଳିରୁ ମିଳିବ, ଚମରି ଗାଈରୁ, କିନ୍ତୁ ଲୋମସ କୁକୁରରୁ ପଶମ ମିଳେ ନାହିଁ। 3 ନମ୍ବର। 3 ନମ୍ବର ରହିଛି କ, ଶୂନ୍ୟସ୍ଥାନ ପୂରଣ କର। ଉଲ୍ ପୋଷାକ ଡ୍ୟାସ୍ ତନ୍ତୁରୁ ପ୍ରସ୍ତୁତ। ଉଲ୍ ଯେଉଁ ପିନ୍ଧୁଛନ୍ତି ଆମେ, ସେଟା କେଉଁ ତନ୍ତୁରୁ? ପଶମ ତନ୍ତୁରୁ। ବିଷୟଟାକୁ ଭଲ ଭାବେ ପଢ଼ିଥିବ, ପଢ଼ିଲେ ପ୍ରସ୍ତୁତ କଳା ଯେଉଁ କରାହେଉଛି ବୁଝିବାକୁ ସୁବିଧା ହେବ। ଖ ନମ୍ବର, ସବୁଠାରୁ ଉନ୍ନତମାନର ପଶମ ଡ୍ୟାସ୍ ଜାତିର ମେଣ୍ଢା ଲୋମରୁ ମିଳେ। ଲୋହି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଲୋହି ଜାତିର ମେଣ୍ଢା ଲୋମରୁ ମିଳେ। ଗ, କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି, ମଳି ଓ ଡ୍ୟାସ୍ ପଦାର୍ଥ ବାହାରିଯାଏ। ଲେଖା ତେଲିଆ ପଦାର୍ଥ। କେଉଁ ପଦାର୍ଥ? ଧୂଳି, ମଳି ଓ ତେଲିଆ ପଦାର୍ଥ ବାହାରିଯାଏ। ଘ ନମ୍ବର। ଘ ନମ୍ବର ହେଇଛି ରେଶମ କୀଟର ଡ୍ୟାସ୍ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ସୂତାରେ ପରିଣତ ହୁଏ। ଏଇଟା ହେଲା ସବୁଗୁଡ଼ା ତ ଇମ୍ପୋର୍ଟାଣ୍ଟ। ଏଇଟା ପୁଷ୍ଟିସାର ଯୁକ୍ତ ତନ୍ତୁ। ଯେ ପୁଷ୍ଟିସାର ଯୁକ୍ତ ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। 1 ନମ୍ବର, ମଠା ଲୁଗା ଡ୍ୟାସ୍ ପ୍ରକାର ରେଶମରୁ ମିଳିଥାଏ। ଏଟା ଟସର। 4 ନମ୍ବର, 3 ନମ୍ବର ସରିଗଲା। 4 ନମ୍ବର। 4 ନମ୍ବର ରହିଛି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭକୁ ମିଳାଇବ। ପ୍ରଥମେ ରହିଛି ତୁତପତ୍ର। ତୁତପତ୍ର ହେବ ରେଶମ କୀଟର ଖାଦ୍ୟ। ଶୁକ କୀଟ, ଏଥିରେ ରେଶମ କୀଟ, ଏଣ୍ଡି, ପାଟ ଆଉ ତିବ୍ଦତ ଓ ଲାଦାଖ ଅଞ୍ଚଳ। ତାପରେ ହେଇଛି ଶୁକ କୀଟ। ଶୁକ କୀଟ ଭଲ ରେଶମ କୀଟ। ଇରି, ଇରି ହେବ ଏଣ୍ଡି ପୋକ। ଆଉ ଚମରି ଗାଈ ତିବ୍ବତ ଅଞ୍ଚଳରେ ମିଳେ, ତିବ୍ବତ ଆଉ ଲଦାଖ। ଆଉ ଗୋଟେ ପଡ଼ିଲା ପାଟ। କିଛି ବହିରେ ଅଛି ମେଣ୍ଢା ମଧ୍ୟ ଅଛି। ମେଣ୍ଢା, ଯଦି ମେଣ୍ଢା ଥାଏ ତାହେଲେ କରିଦେବ ପଶମ। କ'ଣ କରିଦେବ ଆମର? ରେଶମ ଥିଲେ ପଶମ କରିଦେବ। ବହି ପ୍ରିଣ୍ଟ ସବୁ ଅଲଗା ଅଲଗା ବେଳେ ଆସୁଛି। ମେଣ୍ଢା ଥିଲେ ପଶମ କରିଦେବ। 5 ନମ୍ବର। 5 ନମ୍ବର ହେଉଛି ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତର ନିମ୍ନଲିଖିତ ସୋପାନ ଗୁଡ଼ିକ ଠିକ୍ କ୍ରମରେ ସଜାଇକି ଲେଖିବ। ଏପଟ ସେପଟ କରି ଦେଇଛି। ପ୍ରଥମେ କେଉଁ କାମ କରିବା? ଅତି ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା ନା ଲୋମକୁ ପରିଷ୍କାର କରିବା, ଲୁଗା ବୁଣିବା, ସୂତା କାଟିବା, ବର୍ଦ୍ଧିତ ଲୋମକୁ କାଟିବା, ତନ୍ତୁରେ ରଙ୍ଗ ଦେବା। ପ୍ରଥମେ କ'ଣ ହେବ? ଯେଉଁଟା ବଢ଼ିଯାଇଛି, ବର୍ଦ୍ଧିତ ବଢ଼ିଥିବା ଲୋମକୁ କାଟିବାଟା ଫାଷ୍ଟ ଲେଖିବ। ଏଇଟା କ କରି ଲେଖିବ। ସେକେଣ୍ଡ ଲେଖିବ କ'ଣ? ଲୋମକୁ ପରିଷ୍କାର କରିକି ସବୁ କ'ଣ ଧୋଇବ। ତାପରେ ଏଇଟା ଟୁରେ କରି ଲେଖିବ। ପରିଷ୍କାର ଧୋଇ ସାରିଲା ପରେ କ'ଣ କରିବା ନା ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା, ଛୋଟ ବଡ଼ ଅଲଗା କରିଦେବା। ଛୋଟ ଲୋମ ଗୁଡ଼ିକୁ ଅଲଗା, ଏଇଟା ଥ୍ରୀରେ କରିଦେବା। ଏହାପରେ ତନ୍ତୁରେ ରଙ୍ଗ ଦେବା। ରଙ୍ଗ ଦେଇକି କଲର୍ କରାହେବ। ଏହାପରେ ଚାରି ଗଲା। ତାପରେ ଲୁଗା ବୁଣିବା, ସୂତା ଆଗେ ପ୍ରଥମେ ସୂତା କାଟିବା, ତାପରେ ଯାଇକି ଲୁଗା ବୁଣିବା। ଚାରି ହେଲେ 5, ଲାଷ୍ଟ ଲେଖ 6, ଲାଷ୍ଟକୁ ଲୁଗା ବୁଣା ହେବ। ବୁଝିହେଇଗଲା? 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର। 6 ନମ୍ବର ରହିଛି ବାମ ପାର୍ଶ୍ୱରେ ଶବ୍ଦ ଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ସବୁ ବାଛ। ମେଣ୍ଢା ଲୋମରୁ ପଶମ, ଏ ଯେଉଁ କୋଷା କରାହେଉଛି ଏଥିରୁ କ'ଣ ବାହାରିବ? ରେଶମ। ଟସରରୁ ମଠା ଆଉ ତୁତ ରହୁଛି, ତୁତ ଏଥିରୁ ପାଟ ବାହାରିବ, ପାଟ ତିଆରି ହୁଏ। ବହିରେ ସବୁ ଅଛି। ମେଣ୍ଢା ଘାସପତ୍ର, ରେଶମ କୀଟ ତୁତ ପତ୍ର ଖାଇକି ବଞ୍ଚେ। ମେଣ୍ଢା ଘାସପତ୍ର ଖାଇ ବଞ୍ଚେ, ରେଶମ କୀଟ ତୁତ ପତ୍ର ଖାଏ। ଆଉ 6 ନମ୍ବର ସରିଗଲା। 7 ନମ୍ବର। 7 ନମ୍ବର ରହିଛି ଅଣ୍ଡା, ପ୍ୟୁପା, ଲାର୍ଭା, ରେଶମ କୀଟ। ରେଶମ ପୋକ କୀଟ ଚକ୍ର ବିଭିନ୍ନ ଅବସ୍ଥା କ, ଖ, ଗ, ଘ କରି ଠିକ୍ କ୍ରମ ଲେଖିବା। ଏ ଚାରିଟା ଦେଇଛି। ପ୍ରଥମେ କେଉଁଟା ରହିବ? ପ୍ରଥମେ ରହିବ, ପ୍ରଥମେ ଆମେ ରେଶମ କୀଟ। ରେଶମ କୀଟ ପ୍ରଥମେ।
କୀଟ, ଛୋଟ ଛୋଟ କୀଟ ହେବ। ଏହାପରେ ସେମାନେ କ'ଣ ଅଣ୍ଡା ଦେବେ। ଟୁରେ ଅଣ୍ଡା, ଅଣ୍ଡାରୁ ଲାର୍ଭା ସୃଷ୍ଟି ହେବ, ଏଇଟା ଥ୍ରୀରେ। ତାପରେ ଲେଖିବା ପୁପା, ଲାଷ୍ଟ ପୁପା ହେବ। ତାପରେ ସେମାନେ ବଢ଼ିକି। 8 ନମ୍ବର, ଟିପ୍ପଣୀ ଲେଖ। କୋଷା, କୋଷା ବିଷୟରେ ଲେଖିବ। କୋଷା କ'ଣ ପଏଣ୍ଟ କରି ଲେଖିବ। ପ୍ରଥମ କୋଷା ଲେଖିବ, ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ। ଆଉ ଏହାପରେ ଲେଖିବା, ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ଥାର୍ଡ଼ ପଏଣ୍ଟ ଲେଖିବା, ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ଆଉ ଲେଖିବା, ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ଖ, ମେଣ୍ଢାର ଖାଦ୍ୟ ବିଷୟ ଲେଖିବା। ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ ଅଟେ। ପଏଣ୍ଟ କରି ଲେଖିଲେ ଭଲ ମାର୍କ ଆସିବ। ମେଣ୍ଢା ଘାସ ଖାଇବାକୁ ଭଲ ପାଏ। ଥ୍ରୀ ପଏଣ୍ଟ ଲେଖିବା, ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଏ। ଶୀତ ଦିନେ ଏମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। ତାର ଗରେ ଅଛି ରେଶମ ଚାଷ। ଆମ ଦେଶରେ ଚାରି ପ୍ରକାର ରେଶମ ପୋକ ଚାଷ କରାଯାଏ। ନମ୍ବର ଟୁରେ ଲେଖିବା, ରେଶମ କୀଟ ପାଳନକୁ ରେଶମ ଚାଷ କୁହାଯାଏ। ଥାର୍ଡ଼ ପଏଣ୍ଟ ଲେଖିବା, ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ଫୋର୍ ପଏଣ୍ଟ ଲେଖିବା, ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକତା ନାହିଁ। ଘରେ ମନୋନୀତ ପ୍ରଜନନ ଇମ୍ପୋର୍ଟାଣ୍ଟ। ପ୍ରଥମେ ପଶମ ମେଣ୍ଢା ଲୋମରୁ ପ୍ରସ୍ତୁତ କରାଯାଏ। ସେକେଣ୍ଡ ଲେଖିବା, ଅଳ୍ପ କେତେକ ମେଣ୍ଢାର ନରମ ଲୋମ ଥାଏ। ଥାର୍ଡ଼ ପଏଣ୍ଟ ଲେଖିବା, ଆଜିକାଲି କେତେକ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଉଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। 9 ନମ୍ବର, ଠିକ୍ ଭୁଲ ଚିହ୍ନାଇବା। କ'ଣ ରହିଛି? ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। ମେଣ୍ଢା ମୋଟା ଲୋମରୁ ଭଲ ମାନେ ଏଇଟା ଭୁଲ, ସାଇଡ଼ରେ ଭୁଲ ମାରିଦେବା। ଖ ନମ୍ବର, ଶୀତଦିନେ ମେଣ୍ଢାକୁ ଘରେ ରଖି ଯତ୍ନ ସରି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଏ ଠିକ୍। ଗ, ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ନା, ଛୋଟ ଛୋଟ ଚଦର ବୁଣା ହେବନି। ଘ ନମ୍ବର, ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କୋଷା ପ୍ରସ୍ତୁତ କରେ। ନା, ସେଟା ଖାଇକି ବଞ୍ଚେ ସେ। ଗ ନମ୍ବର, ରେଶମ ସୂତାରେ ସ୍ୱେଟର ବୁଣା ଯାଏ ନାହିଁ। ଇଏ ଠିକ୍। 10 ନମ୍ବର, କାରଣ ଦର୍ଶାଅ। କ ନମ୍ବର, ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। କାରଣ ଇମ୍ପୋର୍ଟାଣ୍ଟ। ଶୀତଦିନେ ପ୍ରବଳ ଶୀତ ହୁଏ, ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କାଟିଦେଲେ ଲୋମହୀନ ଅବସ୍ଥାରେ ମେଣ୍ଢା ରହିପାରିବ ନାହିଁ। ତେଣୁ ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଖ ନମ୍ବର, ଖ ନମ୍ବର ରହିଛି, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। କାରଣ ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନକୌଶଳ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅର୍ଥ ଯେଉଁଟା ଆମେ ଯେଉଁ ଲୋକ ବେଶୀ ଯାଇପାରୁନଥିବେ, ଗାଡ଼ି ଘୋଡ଼ା ବେଶୀ ଯାଇପାରୁନଥିବେ, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ କରାଯାଇପାରିବ। ଗ ନମ୍ବର, ରେଶମ ଉତ୍ପାଦନ ସମୟରେ ରେଶମ ପୋକ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଇଥାଏ। କାରଣ କୋଷା କାଟି ରେଶମ ପୋକ ଆପେ ବାହାରି ଆସିଲେ, ଯଦି ତା ଯେଉଁ କୋଷାଟାକୁ କାଟିକି ରେଶମ ପୋକ ନିଜେ ପଦାକୁ ପଳେଇ ଆସିବ, ସେ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇ ଛିଡ଼ିଯାଏ। ତେଣୁ କୋଷାରୁ ବାହାରକୁ ବାହାରି ଆସିବା ପୂର୍ବରୁ କୋଷାକୁ ଫୁଟନ୍ତା ପାଣିରେ ପକାଯାଏ। ଘ ନମ୍ବର, ସ୍ୱେଟର ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। କାରଣ ଶାଲ ଓ ଚଦର ତିଆରି ପାଇଁ ବଡ଼ ଲୋମ ଆବଶ୍ୟକ ହୁଏ। ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଲୋମ ଥିବାର ଦେଖାଯାଏ। ଓ ନମ୍ବର, ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ। ଏଇ ଯେଉଁ ରେଶମ ଯେଉଁ ବସ୍ତ୍ର ଯେଉଁ କରୁଛନ୍ତି, ଆମେ ପିନ୍ଧୁଛନ୍ତି, କିନ୍ତୁ ଉତ୍ପାଦନ କିଏ କରୁଛନ୍ତି? ଗରିବ ଲୋକ। ସେମାନେ ପିନ୍ଧିପାରନ୍ତି, ବ୍ୟବହାର କରିପାରନ୍ତି ନାହିଁ। କାରଣ ରେଶମ ବସ୍ତ୍ରର ଦାମ ଅଧିକ। ରେଶମ ଉତ୍ପାଦନରେ ଗରିବ ଆଦିବାସୀ ସ୍ତ୍ରୀ ଲୋକମାନଙ୍କର ଭୂମିକା ବେଶୀ। ତେଣୁ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରନ୍ତି। ଗୋଟେ ପଏଣ୍ଟ ହେଲା ତାଙ୍କ ଦାମଟା ଅଧିକ, ସେଥିପାଇଁ ସେ ବ୍ୟବହାର କରିପାରନ୍ତି, ନିଜେ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରିପାରନ୍ତି ନାହିଁ। 11 ନମ୍ବର, ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନ କ୍ରମରେ ବର୍ଣ୍ଣନା କର। ଫାଷ୍ଟ କେଉଁ ପ୍ରୋସେସ୍, ତାପରେ ସେକେଣ୍ଡ, ଥାର୍ଡ଼, ଏମିତି ଲେଖି ଲେଖି ଯିବ। ଦେଖ, ପ୍ରଥମେ କ'ଣ କରିବା ନା ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଇଥାଏ। ମଧ୍ୟରୁ ସେଥିଯୋଗୁଁ ଦେହରେ ଲୋମ ନଥାଏ ମଧ୍ୟ ମେଣ୍ଢାକୁ ବେଶୀ ଅସୁବିଧା ହୁଏ ନାହିଁ। ଦ୍ୱିତୀୟରେ କ'ଣ କରିବା ନା କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। ଏହାଦ୍ୱାରା ଲୋମରେ ଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ବାହାରିଯାଏ। ତୃତୀୟ ସୋପାନରେ କ'ଣ କରିବା? ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ।
ଚତୁର୍ଥ ସୋପାନରେ ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଛୋଟ ଲୋମ ଥିବା ଲକ୍ଷ୍ୟ କରାଯାଇଥିବ। ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ଏହାପରେ ଆଉ ଗୋଟେ, ଯଦି କଲର୍ ବାଲା ଛେଳି ମେଣ୍ଢା ବାଲା ଲୋମ ସବୁ ଥାଏ, କ'ଣ କରାଯିବ? ପଞ୍ଚମ ସୋପାନରେ ଛେଳି ବା ମେଣ୍ଢାମାନଙ୍କର ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଖାଯାଏ। ଶେଷ ସୋପାନ ହେଉଛି, ଶେଷ ସୋପାନରେ ବା ଷଷ୍ଠ ସୋପାନ ଯେଉଁ କହନ୍ତି, ତନ୍ତୁ ଗୁଡ଼ିକ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହାର ହୁଏ। 12 ନମ୍ବର, ରେଶମ କୀଟର ଜୀବନ ଚକ୍ରର ପ୍ରବାହ ଚିତ୍ର କରି ଦେଖିବ। ପ୍ରଥମେ ରେଶମ ପୋକ ହେଲା, ହେବ କି ରେଶମ ପୋକ? ମାଇ ରେଶମ ପୋକ। ଏହାପରେ ସେ ଅଣ୍ଡା ଦେବ। ଅଣ୍ଡାରୁ କ'ଣ ବାହାରିବ? ତାପରେ ଅଣ୍ଡା କାତିର ପାରିବ। ଏହାପରେ ଅଣ୍ଡା ପରେ ଆସିବ ଲାର୍ଭା ବା ଶୁକ କୀଟ ବା ରେଶମ କୀଟ। ଏହାପରେ ଆସିବ ପ୍ୟୁପା ଅବସ୍ଥା। ତାର କୋଷା ହେବ, କୋଷା ହେଇକି ପୂର୍ଣ୍ଣାଙ୍ଗ ପୋକ ହେଇଯିବ। ତାହେଲେ ଆମେ ଚିତ୍ର କରି ଦେଖେଇଦେଲେ। 13 ନମ୍ବର, 13 ନମ୍ବର ରହିଛି, ରେଶମ କୀଟ କିପରି ପାଳନ କରାଯାଏ ଲେଖ। ଉତ୍ତର, ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳ ରଖି ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ସେକେଣ୍ଡ ପଏଣ୍ଟ ଲେଖା, ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖନ୍ତି, ଫଳରେ ଉପଯୁକ୍ତ ଉଷ୍ମତାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। ଥାର୍ଡ଼ ପଏଣ୍ଟ ଲେଖିବା, ତୁତ ଗଛରେ ପତ୍ର କଅଁଳି ଥିବା ବେଳେ ଏହି ଲାର୍ଭା ଜାତ କରାଯାଏ। ଏହା ତୁତ ପତ୍ର ଖାଇ ବଢ଼େ। ଏହି ଅବସ୍ଥାରେ ପୋକଗୁଡ଼ିକ ବାଉଁଶ ଡାଲାରେ ରଖି ତୁତ ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ କୀଟପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କୋଷା ପ୍ରସ୍ତୁତ କରେ। 5 ପଏଣ୍ଟ ଲେଖିବା, କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ରେଶମ ପୋକରେ ପରିଣତ ହୁଏ। 14 ନମ୍ବର, ଆମ ରାଜ୍ୟର ଅଧିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ଆମ ରାଜ୍ୟରେ କିପରି ଆଦିବାସୀମାନେ ରେଶମ ଚାଷ କରୁଛନ୍ତି? ପ୍ରଥମେ, ଆମ ରାଜ୍ୟରେ ଅଧିକାଂଶ ଅଞ୍ଚଳ ଆଦିବାସୀ ଓ ଅଧ୍ୟୁଷିତ ଅଞ୍ଚଳ। ଏ ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ଓଡ଼ିଶା ସେତେ ଉନ୍ନତ ନୁହେଁ। ସେମାନେ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ, ଜଙ୍ଗଲ ପାଖାପାଖି ଅଞ୍ଚଳରେ ରୁହନ୍ତି। ଥାର୍ଡ଼ ପଏଣ୍ଟ ଲେଖିବା, ଆମ ଓଡ଼ିଶାରେ କେତେକ ଜଙ୍ଗଲରେ ଅସନ, ଅର୍ଜୁନ ଓ ଜଡ଼ା ଗଛ ପ୍ରଚୁର ପରିମାଣରେ ମିଳେ। ଟସର ରେଶମ କୀଟ ଅସନ, ଅର୍ଜୁନ ଗଛର ପତ୍ର ଓ ମୁଗା ରେଶମ କୀଟ ଜଡ଼ା ପତ୍ରର ପତ୍ର ଓ ତୁତ ରେଶମ କୀଟ ତୁତ ପତ୍ର ଖାଇ ବଞ୍ଚେ। 4 ନମ୍ବର ପଏଣ୍ଟ ଲେଖେ, ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନକୌଶଳ, ଅଧିକ ମୂଳଧନ କିମ୍ବା ବିଦ୍ୟୁତ ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ଆଦିବାସୀମାନେ, ଗରିବ ଆଦିବାସୀ ପରିବାରମାନଙ୍କୁ ଆମ ରାଜ୍ୟ ସରକାର ରେଶମ ପୋକ ଯୋଗାଇ ଦେଉଛନ୍ତି। ଆମର ରହୁଛି 5 ନମ୍ବର ପଏଣ୍ଟରେ, ଆଦିବାସୀମାନେ ଆଦିବାସୀ ଉନ୍ନୟନ ସଂସ୍ଥା, ଟସର ଚାଷୀ ସମବାୟ ସଂସ୍ଥା ମାଧ୍ୟମରେ ଋଣ ନେଇ ଟସର ଚାଷ କରୁଛନ୍ତି। କେଉଁଠି ବେଶୀ ହେଉଛି ଦେଖ, ମୟୂରଭଞ୍ଜ, ସମ୍ବଲପୁର, କଳାହାଣ୍ଡି, କୋରାପୁଟ ଅଞ୍ଚଳରେ ଟସର ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। କମ୍ ଋଣରେ, ସୁଧରେ ଋଣ ଦିଆହେଉଛି, ପଇସା ଦିଆହେଉଛି, ଚାଷ କରୁଛନ୍ତି। 15 ନମ୍ବର, ତୁମର ତିନି ପ୍ରକାର ପୋଷାକ: ସୂତା ପୋଷାକ, ପଶମ ପୋଷାକ, ରେଶମ ପୋଷାକ। ବର୍ଷାର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ, କାରଣ ସବୁ ବୁଝାଅ। ସୂତା ପୋଷାକ ଖରାଦିନେ, ପଶମ ପୋଷାକ, ରେଶମ ପୋଷାକ, ପଶମ ପୋଷାକ ଶୀତ ଦିନେ, ରେଶମ ପୋଷାକ ବର୍ଷା ଦିନେ ପିନ୍ଧିବା। ଦେଖ, କାରଣ ସହ ଲେଖିବା। ପ୍ରଥମେ ଲେଖିବା, ଗରମ ଦିନେ ପ୍ରବଳ ଝାଳ ବାହାରେ। ସୂତା ପୋଷାକ ହିଁ ଏ ଝାଳକୁ ଶୋଷି ନେଇପାରେ। ତେଣୁ ଗରମ ଦିନେ ସୂତା ପୋଷାକ ପିନ୍ଧିବା ଭଲ। ଟୁଆଇ, ପଶମ ପୋଷାକ ମେଣ୍ଢା ଲୋମରୁ ତିଆରି। ଏହା ତାପ କୁପରିବାହୀ। ଏ ତାପ ଭିତରୁ କ'ଣ ବେଶୀ ତାପ ସେ ଗ୍ରହଣ କରେ ନାହିଁ। ଶୀତ ଦିନେ ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ପଶମ ପୋଷାକ ପିନ୍ଧିବା ଆବଶ୍ୟକ। ଥାର୍ଡ଼ ପଏଣ୍ଟରେ, ବର୍ଷା ଦିନେ ବାୟୁମଣ୍ଡଳ ଆର୍ଦ୍ରତା ଅଧିକ, ଓଦା ଆର୍ଦ୍ରତା ତ ଓଦା ଭାଗ ବେଶୀ ଥାଏ। ରେଶମ ବସ୍ତ୍ର ନରମ ଓ ଚିକ୍କଣ। ତେଣୁ ବର୍ଷା ଦିନେ ରେଶମ ବସ୍ତ୍ର ବ୍ୟବହାର କରିବା ଆବଶ୍ୟକ। ସରିଗଲା 15 ନମ୍ବର। ଏହା ସହିତ ଆମର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର ତିଆରି, ବସ୍ତ୍ର ଯେଉଁଟା ସରିଗଲା। ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।